କଷ୍ଟ ତ ଆଜ୍ଞା ବହୁତ, ମାନେ ତାର ଶବ୍ଦର କୌଣସି ପ୍ରକାର କହିହେବ ନାହିଁ, କାରଣ ସେ ଲୋକଟା ହେଉଛି ବ୍ରାଣ୍ଡ ଗୋଟେ। ବହୁତ ପୁରୁଣା ସ୍ମୃତି, କାହିଁକିନା ଏଇ ଜଗନ୍ନାଥ ବିହାର ଆରମ୍ଭ, ଆମର ଆରମ୍ଭ ଷ୍ଟ୍ରଗଲ୍ ପିରିୟଡ଼। ଷ୍ଟ୍ରଗଲ୍ ପିରିୟଡ଼ ମୁଁ ତାଙ୍କୁ ଦେଖି ଆରମ୍ଭ କରିଛି ଏଇ ଜାଗାଟା। ଆମେ ଭାଇ ଏଇଠି ନାହିଁ, ଆମେ ରହୁଥିଲୁ ଲେନ୍ ୱାନ୍ରେ, ପ୍ରମୋଦ ସ୍ୱାଇଁ, ପ୍ରମୋଦ ବାବୁଙ୍କ ଘରେ ଆମେ ରହୁଥିଲୁ ଭଡ଼ା, ସେ ଗୋଟେ କଲୋନୀ ରହୁଥିଲୁ। ବହୁତ ପୁରୁଣା ସ୍ମୃତି ଅଛି ତାଙ୍କ ସହିତ। ଆମେ ସନ୍ଧ୍ୟାରେ ଚଲାବୁଲା କରୁ, ଏଇଠି ଆମର ଖଟି ହୁଏ। ବହୁତ ପୁରୁଣା କଥା। ରିସେଣ୍ଟଲି ଆମର ଗୋଟେ ପପମ ଭାଇ ଆମ ଟିମ୍ର ଗୋଟେ ଗେଟ୍ ଟୁଗେଦର ହେଇ ସବୁ ବର୍ଷ ହୁଏ, ହେଇଥିଲା ସେଇଟା। ତାଙ୍କୁ ମୁଁ ଲାଷ୍ଟ ଟାଇମ୍ ଦେଖିଥିଲି। ତାପରେ କାଲି ଶୁଣିଲି ଖବରଟା, ଆଉ କ'ଣ କହିବା। ହଁ, ବହୁତ କଥାବାର୍ତ୍ତା ହେଇଥିଲୁ। କହିଲେ କାଲି ତୋର ଫିଲ୍ମ ଦେଖିଥିଲି, ତୋର ଗୋଟେ ସିରିଏଲ୍ ଦେଖିଥିଲି, ଭଲ ଲାଗିଲା, ବଢ଼ିଆ କରିଥିଲୁ। ଏ କଥା ଆଉ କ'ଣ ତା କଥା। ହଁ, ସେ ଚାଲିପାରୁନଥିଲେ, ତାଙ୍କୁ ନେବା ଆଣିବା କରୁଥିଲେ। ଅଲରେଡ଼ି ସେ ସ୍ୱାସ୍ଥ୍ୟ ଖରାପ ଥିଲା ତାଙ୍କର, କିନ୍ତୁ ମୁହଁରେ ସେ ଗ୍ଲେଜ୍ଟା ଥିଲା, ଭାଇଙ୍କ ଯେଉଁ ଗ୍ଲେଜ୍ଟା, ଯେଉଁ ଗ୍ଲାମରଟା, ସେ ଲୋକ ପାଇବା ଭାରି କଷ୍ଟ। କଷ୍ଟ ତ ଆଜ୍ଞା ବହୁତ, ମାନେ ତାର ଶବ୍ଦର କୌଣସି ପ୍ରକାର କହିହେବ ନାହିଁ, କାରଣ ସେ ଲୋକଟା ହେଉଛି ବ୍ରାଣ୍ଡ ଗୋଟେ ସମସ୍ତଙ୍କ ପାଇଁ। ଆଉ କିଛି କହିପାରିବାନି ସେ ଜିନିଷ, ଭାରି କଷ୍ଟ ଲାଗେ ଜିନିଷ ଗୁଡ଼ାକ। ଆଉ ହଠାତ୍ ଶୁଣ ବିଶ୍ୱାସ ହେଲାନି ଗୋଟେ ଘଟଣା। ଆମେ ଜାଣିଥିଲୁ, ଆମକୁ ଯେତେବେଳେ ନ୍ୟୁଜ୍ ଫାର୍ଷ୍ଟ ଟାଇମ୍ ଗୋଟେ ନ୍ୟୁଜ୍ ଆସିଥିଲା, ଫେକ୍ ନ୍ୟୁଜ୍, ଆମେ କହିଲୁ ନାଇଁ। ତାପରେ ଯେତେବେଳେ ଆଇଲା, ଆମେ କହିଲୁ ଏଇଟା ଗୋଟେ ଫେକ୍ ବୋଧେ, କିଏ ଗୋଟେ ଫେକ୍ କରିଛି। ତାପରେ ରିକଭରି ହେଉଛି ବୋଲି ଆମେ ନ୍ୟୁଜ୍ ଶୁଣିଥିଲୁ। ତ ରିକଭରି ପରେ ହଠାତ୍ ଶୁଣିଲା ବେଳକୁ ଏଇସବୁ ଜିନିଷ ଆମକୁ ଠିକ୍ଠାକ୍ ଲାଗିଲା ନା। କଥା ହେଇପାରୁନି ମୁଁ। ଯାତ୍ରାରୁ ଜଷ୍ଟ ଫେରିଲି ତ ଆଉ କଥା ହେଇପାରିଲିନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।